ଟିଟିଲାଗଡ଼ ବ୍ଲକ ବିଜେପୁର ମଣ୍ଡିନେ ଭିଲ୍ ସମାନ ଅବସ୍ଥା। କୁଇଣ୍ଟାଲ କୁଇଣ୍ଟାଲ ପଡ଼ି ରହିଛେ ଧାନ। ବହୁତ ଥର ପ୍ରତିବାଦ କଲା ପରେ ବି ଧାନ ଉଠୁ ନେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଚାଷୀଙ୍କର ଅଭିଯୋଗ, ମିଲର୍ସଙ୍କର ମନମାନି ଆର୍ ପେକ୍ସ କର୍ମଚାରୀଙ୍କର ମନ ଇଚ୍ଛା କଟନୀ ଛଟନୀ କରୁଥିଲା ବେଲେ ଉଠି ନି ପାରୁଛେ ଧାନ। ବନେଥର ପ୍ରଶାସନକେ କହିଲେ ବି ଧାନ ଉଠୁ ନେଇଥିବାର ଅଭିଯୋଗ କରିଛନ୍। ସେଥିଲାଗି ଆଜ ବାଧ୍ୟ ହେଇ ସବ୍ କଲେକ୍ଟରଙ୍କୁ ଭେଟିଛନ୍ ଚାଷୀମାନେ। ଆଏଜ୍ ହିଁ ଧାନ ଉଠବା ବୋଲି ଚାଷୀଙ୍କୁ କଥା ଦେଇଛନ୍ ସବ୍ କଲେକ୍ଟର।
ମିଲରକର ମନମାନି ଲାଗି ଗାଡ଼ି ନାଇଁ ପଠାବାର୍, ଆଉ ଆମର ଯେନ୍ ଗାଡ଼ି ମାନେ ଏ ପର୍ଯ୍ୟନ୍ତ ଅନଲୋଡ଼ ନାଇଁ ହେବାର୍। ମାନେ 50ଟା ଟ୍ରାକ୍ଟର ଅଛେ, ଯେନ୍ ମାନେ କି ପର୍ ଡେ 2000 ଲେଖା ତାର ମାନେ ହଲ୍ଟିଂ ଚାର୍ଜ ଦେବେ ଟ୍ରାକ୍ଟର ମାନଙ୍କର ମାଲିକ ମାନେ, ସେ କଥା କହୁଛୁ। ଏଇଟା 4 ଦିନ ହେଲାନ ଧାନ ନାଇଁ ଉଠବାର୍।
ଚାଷ ଯେହେତୁ ବଢ଼ିଛି, ଆମର ପ୍ରୋକ୍ୟୁରମେଣ୍ଟଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ। ଖରିଫ ସିଜନରେ ସେମିତି ବି ଚ୍ୟାଲେଞ୍ଜ କିଛି ହେଇଥିଲା, କିନ୍ତୁ ଆମେ ସେଇଟାକୁ ସମାଧାନ କରିଥିଲୁ। ସୁରୁଖୁରୁରେ ଧାନ ଠିକ୍ ଟାଇମ୍ରେ ଉଠି ଯାଇଥିଲା। ଏଥର ବି ବିଜେପୁରରେ ଯେଉଁ ସମସ୍ୟା ରହିଛି କି ଧାନଟା ଉଠି ପାରୁନାହିଁ ବୋଲି ସେମାନଙ୍କର ଅଭିଯୋଗ ଅଛି। ମୁଁ ନିଜେ ମିଲରମାନଙ୍କୁ ତାଗିଦ କରିଛି, ଏସ୍ ବି ଆଗ୍ରୋ ହେଉ, ଜୟ ତୁଳସୀ ହେଉ, ଯେଉଁ ଯେଉଁ ମିଲର ମାନେ ସେଠି ଟ୍ୟାଗ୍ ଅଛନ୍ତି, ସେମାନେ ଗାଡ଼ି ଯେମିତି ହେଲେ ଆଜି 2ଟା ଭିତରେ ଲଗେଇବେ। ମୁଁ ନିଜେ ବି 4ଟା ବେଳେ ପହଞ୍ଚିବି। ଦ୍ୱିତୀୟ କଥା ହେଲା, କିଛି ଚାଷୀ ଭାଇମାନଙ୍କର ଯେଉଁ ଡିମାଣ୍ଡ, ମାନେ ଯେଉଁ ଅଭିଯୋଗ ଥିଲା, ତାଙ୍କର ଟୋକନ ଲାପ୍ସ କରିଯାଉଛି। ଆମର ସରକାରଙ୍କ ନିର୍ଦ୍ଦେଶ ଅଛି କି ବର୍ତ୍ତମାନ ସୁଦ୍ଧା 30 ତାରିଖ ଭିତରେ କୌଣସି ଟୋକନ ଲାପ୍ସ କରିବନି। ଯାହାର ଲାପ୍ସ କରିଥିବ, that is will be renewed.